ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମୋର ମିନି ବ୍ଲଗଟିକୁ। ସକାଳୁ ସକାଳୁ ମୁଁ ଏଠି ଚାହା ଆଉ ପରଟା ବ୍ରେକଫାଷ୍ଟ ପାଇଁ ବନେଇ ସାରିଛି। ପ୍ରଧାନଙ୍କୁ ଯଦି ଏମିତି ସକାଳୁ ସକାଳୁ ଚାହା ଆଉ ପରଟା ସବୁଦିନ ଦିଆଯିବ, ତାହେଲେ ବାବୁଙ୍କର ଭଲ। ଏଠି ମୁଁ ବ୍ରେକଫାଷ୍ଟ ଥାଳି ରଖୁ ରଖୁ ପରଟାରୁ ଖଣ୍ଡେ କିଏ ନେଇଗଲାଣି। କ୍ରିସ୍ ନେଇଛି, ଆଉ କିଏ ନବ? କ୍ରିସ୍କୁ ବି ମୋ ପାଖରେ ବସେଇ ଖଣ୍ଡେ ପରଟା ଦେଇଛି। ଏପଟେ ମୁଁ ବି ଖାଉଛି। ଆଉ ଲଞ୍ଚରେ ଆଜି ମୁଁ ପୁରା ସାଧା ସିଧା ବନେଇ ଖାଇଛି। ଦିନରେ ଯେହେତୁ ସାଧା ସିଧା ଖାଇବା ହେଇଥିଲା, ତ ରାତିରେ ତ ଟିକେ ତଡ଼କତି ଭଡ଼କତି ହବ ନା। ରାତିରେ ଚିକେନ କଷା ଟିକେ ବନେଇଲି। ମୁଁ ଚିକେନ ବନେଇବା ସମୟରେ ଦେଖିଲି ବାଲକୁନିରେ କାହାର ପାଟି ଶୁଣା ଯାଉଛି। ବାଲକୁନିରେ ଆସି ଦେଖିଲା ବେଳକୁ ଏଠି ଗୋଟେ ପଠାନି ସାମନ୍ତ ଆଉ ତାର ପାପା ନଳିରେ ଆକାଶକୁ ଚାହିଁ ତାରା ଦେଖୁଛନ୍ତି। ଚିକେନ କଷା ସହିତ ରୁଟି ବି ରେଡି ହେଇଗଲାଣି। ଚାଲନ୍ତୁ ଆଗ ଖାଇଦବା। ଶୀତୁଆ ପାଗକୁ ରୁଟି ସହିତ ଚିକେନ କଷା ପୁରା ଆତ୍ମା ଶାନ୍ତି। ମୁଁ ତ ବସି ପେଟେ ଖାଇଦେଲିଣି। କହିଲି ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ।